ଲୋକଙ୍କୁ କନ୍ଦେଇବା ଭୁଲ କାହିଁକି?
ଯଦି କାହାକୁ ହସେଇ ପାରୁନାହାନ୍ତି ତ କାହାକୁ କନ୍ଦାନ୍ତୁ ମଧ୍ୟ ନାହିଁ। ହଁ।
ହଁ ସାଙ୍ଗମାନେ, ହସେଇ ନ ପାରିଲେ କନ୍ଦେଇବା ବି ଭୁଲ। ନମ୍ବର 2, ଅଭିନୟ କରିବା ବନ୍ଦ କର।
ଯଦି କାହା ସହିତ ସାଙ୍ଗ ହବାର ଅଛି ତ ଭଲରେ ହୁଅନ୍ତୁ, ନହେଲେ କିଛି ଦିନ ଅଭିନୟ କରିକି ତା ସହିତ ଭଲରେ ସାଙ୍ଗ ହୋଇକି ଛାଡ଼ିକି ଚାଲି ଯାଆନ୍ତୁ ନାହିଁ। କାହିଁକି ନା ଆପଣଙ୍କୁ ତ କିଛି ଫରକ ପଡ଼ିବ ନାହିଁ, କିନ୍ତୁ ତାର କହିଲେ ସରିବନି। ବୁଝିପାରୁଛନ୍ତି ନା? ଯଦି ବୁଝିପାରୁଛନ୍ତି, ପ୍ଲିଜ ଲାଇକ୍।
ନମ୍ବର 3, କଠିନ ପରିଶ୍ରମ କର।
କଠିନ ପରିଶ୍ରମରେ ହିଁ ଭାଗ୍ୟ ବଦଳିଥାଏ, ଭାବିକି ଶୋଇଲେ ନୁହଁ। ତେଣୁ କଠିନ ପରିଶ୍ରମ କରନ୍ତୁ।
ନମ୍ବର 4, ନିଜେ ହିଁ ନିଜର।
ସାଙ୍ଗମାନେ, କାହାକୁ ବି ନିଜଠୁ ଅଧିକା ଗୁରୁତ୍ୱ ଦିଅନ୍ତୁ ନାହିଁ, କାହିଁକି ନା ଆପଣ ସ୍ୱୟଂ ନିଜେ ହିଁ ନିଜର। ଆଉ ଯାହା ବାକି ଦୁଃଖ ସମୟରେ ଛାଡ଼ି ଚାଲି ଯାଆନ୍ତି। କେବଳ ଦି ଜଣ ରୁହନ୍ତି, ବାପା ଓ ମା, କିନ୍ତୁ ମରିଗଲେ ସେମାନେ ବି ଯାଆନ୍ତି। ତେଣୁ ସ୍ୱୟଂ ନିଜକୁ ଗୁରୁତ୍ୱ ଦିଅନ୍ତୁ, ନିଜର ଲାଇଫ ଠିକ କରନ୍ତୁ, ଏ ଦୁନିଆ ଆପେ ଠିକ ହବ। ହଁ।
ନମ୍ବର 5, ସଫଳ ହେବାର ଉପାୟ।
ସଫଳ ହେବା ପାଇଁ ହେଲେ ଅଳସୁଆ ନ ହୋଇକି କାମ କରିବାକୁ ପଡ଼ିବ। ତେଣୁ ଲକ୍ଷ୍ୟ ଯଦି କିଛି ରଖିଛନ୍ତି ତ ରେଷ୍ଟ କମ୍, କଷ୍ଟ ଅଧିକା କରନ୍ତୁ।
ନମ୍ବର 6, କାମ କରି ଚାଲ।
ଗୋଟିଏ ଦିନ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱପ୍ନ ପୁରା ହେବ, କାହିଁକି ନା କର୍ମର ଫଳ କୁଆଡ଼େ ଯାଏ ନାହିଁ। ଆଜି ନହେଲେ କାଲି ମିଳିବ, କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ଦିନ ମିଳିବ। ତେଣୁ କର୍ମ କରିଚାଲନ୍ତୁ। ହଁ। କଠିନ ପରିଶ୍ରମର ଫଳ ଡେରିରେ ମିଳିଥାଏ, କିନ୍ତୁ ମିଳେ। ତେଣୁ ସାଙ୍ଗମାନେ, ହାର ମାନନି।